ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଜଗନ୍ନାଥ ପାତ୍ର। ତାଙ୍କର ପୂଜା ଏଇ ବର୍ଷ ମିଶିକି 49 ବର୍ଷ ହେଲା। ଆସନ୍ତା ବର୍ଷକୁ ଆମର 50 ବର୍ଷ ହେବ। 50 ବର୍ଷରେ ଆମେ ଭାବିଛୁ ବହୁତ ଭଲରେ କରିବୁ। ମାଆଙ୍କର ଆଶୀର୍ବାଦ ଥିଲେ ଭଲରେ ଆଉ ଜୋରଜାର କରିକି ପୂଜାଟା ଯେମିତି ଆଉ ଭଲରେ ହେବ, ଲୋକମାନେ ଯେମିତି ଖୁସି ହେବେ ଲକ୍ଷ୍ମୀ ମାଆଙ୍କୁ ଦେଖିକି, ମାଆଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି ଯେତିକି ଲୋକ ଏବେ ଖୁସି ହେଉଛନ୍ତି, ଆଉ ଯେମିତି ଖୁସି ହେବେ, ସେଇଥିପାଇଁ ଆମେ ଏବେରୁ ମାନେ ପ୍ରିପାରେସନ୍ ହେବାକୁ ଆମେ ଚେଷ୍ଟା କରିବୁ। ମାଆଙ୍କର ପୂଜା ତ ଚାଲି ଆସିଛି ଆଜିକି 49 ବର୍ଷ। ଆମର ଦାଦା କାକା ମାନେ ସବୁ କରି ଆସୁଥିଲେ। ଆମେ ତ ଏବେ ନୂଆ ନୂଆ ଆମେ କରି ଆସୁଛୁ, 2-4 ବର୍ଷ ହେଲା ଆମେ କରୁଛୁ। ଆଉ କର୍ତ୍ତା ଭାବେ ମୁଁ ଏବେ ନିଜେ ତୁଲେଇ ଆସିଛି। ସବୁ ମାଆଙ୍କର ଆଶୀର୍ବାଦରେ ସବୁ ଠିକଠାକ ଚାଲି ଆସୁଛି। ମାଆଙ୍କର ଯାହା ନୀତି ହେଉଛି, ନୀତି କାର୍ଯ୍ୟ ଯେଉଁ ଖାଇବା ଯେଉଁ ଭୋଗରୁ ଧରିକି ଯେକୌଣସି ଯେଉଁ ମାଆଙ୍କ ପାଖରେ ଯେଉଁ ଯେଉଁ ନୀତି ଲାଗେ, ସେଇ ଜିନିଷ ମାଆଙ୍କର ଯାହା ନୀତି ହେଉଛି ଏବଂ ଆମର ଛୋଟ ଛୋଟ ଛୁଆମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ବି ହେଉଛି କରିଛୁ। ଛୋଟ ଛୋଟ ଛୁଆମାନଙ୍କ ପାଇଁ ଖୁସି ହେବା ପାଇଁ ଲୋକମାନେ ଆସୁଛନ୍ତି, ଭିଡ଼ ହେଉଛି, ସେଥିପାଇଁ କରିବା ପାଇଁ ଆମେ କରୁଛୁ। ଆଉ ହେଉଛି E block market, fertilizer township. ମୁଁ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରିବି, ଫର୍ଟିଲାଇଜର ବାସୀର ସମସ୍ତଙ୍କର ମଙ୍ଗଳ ହଉ।
ଗଜଲକ୍ଷ୍ମୀ ପୂଜା ଆଜି 22 ବର୍ଷ ହେଲା ଚାଲିଛି। ଆମେ ଭକ୍ତମାନେ ଆସନ୍ତି। ଆଉ ଆଜି ଆମର ନୀତି ଥିଲା, ବହୁତ ଭିଡ଼ ହେଉଥିଲେ। ଟିକେ ଧୁମଧାମରେ କାମ ପୂଜା ହେଉଛି। ଆଉ 23 ତାରିଖ ବୁଧବାର ଆମେ ମିଳନ ଅଛୁ। ମିଳନକୁ ନେଇକରି ଆମେ ଭଲ ଭାବରେ ବାସିନ୍ଦାମାନଙ୍କୁ ତାଙ୍କର ଦୟାରେ ବହୁତ ଧୁମଧାମ ରହୁଛି।
ମୁଁ ଭାବୁଛି ଟାହାରପାଲି ଲକ୍ଷ୍ମୀ ମଣ୍ଡପ 47 ବର୍ଷ ହେଇଗଲାଣି। ମଝିରେ ଟିକେ କରୋନା ପାଇଁ ଟିକେ ଛୋଟିଆ ପୂଜା ହେଲା, ମଝି ବଢ଼ି ଚାଲିଲା। ଆଉ ଏଠି ଦ୍ୱିତୀୟ ଭାବେ ହେଇକି 200 150 ଲୋକ କରିଦେଇକି ପାଆନ୍ତି।
ଆପଣ ଆଜି ମାଆଙ୍କର ଯୋଉ ପୂଜା କରୁଛନ୍ତି, ଧୁମଧାମରେ ଆପଣ କରୁଛନ୍ତି, ଆଉ ମାଆଙ୍କ ବିସର୍ଜନ କେବେ ଅଛି?
23 ତାରିଖ ଦିନ ହେବ, ବୁଧବାର ଦିନ। ଆମେ ଗାଁ ଲୋକ ପୂଜା କଲେ।
ଭକ୍ତମାନେ ଆପଣ ଯୋଉ ଆସନ୍ତି, ମାଆଙ୍କର କୃପାରେ ଦେଖନ୍ତି ଇଏ ପୂଜା, ମା ଭକ୍ତମାନେ ଆଜି ଆପଣଙ୍କ ପ୍ରଶାସନ ଥିଲେ କି ଆପଣଙ୍କର?
ହଁ।